ଏବେ ଚାଲିଛି ଶ୍ରାବଣ ମାସ। ଶ୍ରାବଣ ମାସରେ ଆମେ ବିନା ପିଆଜ ରସୁଣରେ କିଛି ରେସିପି ତିଆରି କରିବା। ଚାଲନ୍ତୁ, ଆଜି ମୁଁ ମଞ୍ଜା ରାଇ କରିକି ଆପଣମାନଙ୍କୁ ଦେଖେଇବି। ଏବେ ମୁଁ ମଞ୍ଜାକୁ କାଟିକି ହଳଦୀ ପାଣିରେ ରଖିଦେଇଥିଲି, କାରଣ ହଳଦୀ ପାଣିରେ ନ ରଖିଲେ ସେଇଟା କଳା ପଡ଼ିଯିବ। ତା ସାଙ୍ଗରେ ସାରୁ କିଛି କାଟିଛି ଆଉ ପଣସ ମଞ୍ଜି କାଟିଛି। ଆପଣ ତା ସାଙ୍ଗରେ ଆଳୁ ବି କାଟିକି ନେଇପାରିବେ। ମୁଁ ଏଇତକ ରେଡ଼ି କରିଦେଇଛି। ଏବେ ଯିବା ଗୋଟେ ଗ୍ୟାସ୍ରେ ପ୍ରେସର୍ କୁକର୍ ବସେଇଦେବା। ତା ଦେହରେ 2ଟା ବଡ଼ ଚାମଚ ତେଲ ପକାଇ ତା ଦେହରେ ପଞ୍ଚ ଫୁଟଣ ପକାଇଦେବା ଓ 2ଟା ଶୁଖିଲା ଲଙ୍କା ଦେଇଦେବା। ସେ ଫୁଟଣ ଫୁଟି ସାରିଲା ପରେ ଆମେ କ'ଣ କରିବା? ପ୍ରଥମେ ପଣସ ମଞ୍ଜିକୁ ଦେଇକି 2 ମିନିଟ୍ ଆଗ ଭାଜି ନେବା। ପଣସ ମଞ୍ଜି 2 ମିନିଟ୍ ଭାଜି ସାରିଲା ପରେ ତାପରେ ଦେଇଦେବା ଆମେ ସାରୁ। ସାରୁକୁ ସେମିତି 2 ମିନିଟ୍ ଭାଜିଦେବା। ଭାଜି ସାରିଲା ପରେ ଆମେ ଲାଷ୍ଟକୁ ଦେବା ମଞ୍ଜା। ମଞ୍ଜାକୁ ଚିପୁଡ଼ିକି ରଖିଥିବେ, ତାକୁ ପକାଇ ଦେଇକି ଆଗ 2-3 ମିନିଟ୍ ଭାଜିଦେବେ। ଭାଜି ସାରି ଘୋଡ଼େଇ ଘୋଡ଼େଇକି ଭାଜୁଥିବେ। ଏବେ ପକାଇଦେବେ ଲୁଣ। ଲୁଣ ପକାଇକି ଟିକେ ଗୋଳେଇକି ଭାଜି ନେବେ। ଏବେ ଆମେ କ'ଣ କରିବା? ଭାଜି ସାରିଲା ପରେ ତାକୁ ଗୋଟେ ମସଲା ପ୍ରସ୍ତୁତ କରିବା। ମୁଁ କ'ଣ କରିଥିଲି, ସୋରିଷ 2 ଚାମଚ, ଧଳା ସୋରିଷ, କଳା ସୋରିଷ ସବୁ 2 2 ଚାମଚ, କଞ୍ଚା ଲଙ୍କା, ଜିରା ସବୁ ବତୁରେଇ ଦେଇଥିଲି, ଘଣ୍ଟେ ହେଲାଣି। ତା ସାଙ୍ଗରେ ଅଦାକୁ ମିଶାଇକି ମୁଁ ଭଲସେ ଗୋଟେ ପେଷ୍ଟ ବନେଇଦେଲି। ସେଇ ପେଷ୍ଟକୁ କ'ଣ କରିବା, ଏବେ ତରକାରୀରେ ଆମେ ଦେଇଦେବା। ତରକାରୀରେ ଦେଇକି କ'ଣ କରିବା ନା, ଭଲସେ ଆମେ ଟିକେ କଷି ନେବା। ଅଳ୍ପ, ବେଶୀ ସମୟ କଷିବାନି, କାରଣ ଯେହେତୁ ସୋରିଷ ମସଲା ପିତା ଉଠିଯିବ। ଆମେ 2-3 ମିନିଟ୍ ଟିକେ କଷିକି ତାପରେ କ'ଣ କରିବା, ଆମେ ତା ଦେହରେ ପାଣି ଦେଇଦେବା। ମୁଁ ଅଧ ଗ୍ଲାସ୍ ପାଣି ଦେଇଛି, ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଆପଣ ପାଣି ଦେବେ। ଏବେ ତାକୁ ପ୍ରେସର୍ ଦେଇଦେବା। ହୁଇସିଲ୍ ଲଗେଇ ଦେଇକି ଆମେ 5ଟା ହୁଇସିଲ୍ ପର୍ଯ୍ୟନ୍ତ ୱେଟ୍ କରିବା, କାରଣ ମଞ୍ଜାଟା ଯେହେତୁ ମାନେ ଟିକେ ଅଧିକା ସିଝିବ, ସେଥିପାଇଁ ହୁଇସିଲ୍। ଦେଖନ୍ତୁ, ମୋର ହେଇଗଲା। ଥଣ୍ଡା ହେଲା ପରେ ଦେଖିଲି, ଏବେ 90% ହେଇଯାଇଛି। ଆପଣ କ'ଣ କରିବେ, ଏଇ ସାହାଯ୍ୟରେ ନଡ଼ିଆ କୋରା ପକାଇଦେବେ। ଆଉ ମୁଁ ପକାଇଛି ଖଣ୍ଡ ନଡ଼ିଆ, ମୋ ପାଖରେ କୋରା ନଡ଼ିଆ ନଥିଲା। ଆଉ ତା ସାଙ୍ଗରେ ଭଜା ହେଇଥିବା ବଡ଼ିକି ମଧ୍ୟ ଆଡ଼୍ କରିବେ। ମୁଁ କ'ଣ କରିଛି, ବଡ଼ିକି ଏୟାର ଫ୍ରାୟରରେ ଭାଜିକି ରଖିଥିଲି, ତାକୁ ଏବେ ମୁଁ ଆଡ଼୍ କରିଦେଇଛି। ଟିକେ ମୋର ଶୁଖା ଶୁଖା ଯେହେତୁ ହେଇଗଲା, ମୁଁ କ'ଣ କଲି ନା, ଆଉ ତା ଦେହରେ ଗୋଟେ କପ୍ ପାଣି ଦେଇକି ଟିକେ ଫୁଟିବା ପାଇଁ ଛାଡ଼ିଦେଲି। 5 ମିନିଟ୍ ଆମେ ଏବେ ଫୁଟିବା ପାଇଁ ତାକୁ ଟିକେ ଛାଡ଼ିଦେବା। ଛାଡ଼ି ସାରିଲା ପରେ ଦେଖିବା ଆମେ, ଆମର ରେଡ଼ି ହେଇଯାଇଛି ତରକାରୀଟି। ଏବେ ଦେଖନ୍ତୁ, ମୋର ରେଡ଼ି ହେଇଗଲା ତରକାରୀ। ଆମେ ଏବେ କ'ଣ କରିବା, ତାକୁ ବାଉଲରେ ଏବେ କାଢ଼ି ନେବା। ଆପଣ ଏମିତି ଯଦି ତରକାରୀଟି କରିବେ, ନିଶ୍ଚୟ ବହୁତ ଟେଷ୍ଟି ଲାଗିବ। ଏବଂ ମୋ ଅନ୍ନପୂର୍ଣ୍ଣା ଚ୍ୟାନେଲକୁ ଆପଣ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଉ ଫେସବୁକ୍ରେ ଦେଖୁଥିଲେ ଆପଣ ଫଲୋ ତ ନିଶ୍ଚୟ କରିବେ। ଏବେ ତରକାରୀଟି ମୋର ହେଇଗଲା ରେଡ଼ି। ଏବେ ଆମେ ଯିବା ଆଉ ଗୋଟେ ରେସିପି। ଆମେ କ'ଣ କରିଛି, କଦଳୀକି ସିଝେଇ ଦେଇଛି। ଏବେ ନେଇଯାଇଛି 2 ଚାମଚ କର୍ଣ୍ଣଫ୍ଲୋର୍, 2 ଚାମଚ ବେସନ, ଟିକେ ଅଦା, ଟେଷ୍ଟ ଅନୁସାରେ ଲୁଣ, ଆଉ ନେଇଯାଇଛି କାଶ୍ମୀରୀ ଲଙ୍କାଗୁଣ୍ଡ। ଆପଣ କଞ୍ଚା ଲଙ୍କା ବି ନେଇପାରିବେ। ଏବେ ତାକୁ କ'ଣ କରିଛି, ମୁଁ ସବୁ ରଖିଦେଇଛି। ଦେଖନ୍ତୁ, ଏପଟେ କଦଳୀ ମୋର ସିଝିଗଲା। ଏଇ ସମୟରେ ମୁଁ କ'ଣ କରିଛି, ତାକୁ ପ୍ରେସର ହୁଇସିଲ୍ କାଢ଼ିକି କଦଳୀ ଗୁଡ଼ା ସବୁ ଗୋଟେ ଥାଳିଆକୁ ନେଇ ଆସିଛି। ଦେଖନ୍ତୁ, ଏତେ ସୁନ୍ଦର ସିଝିଯାଇଛି, ଚୋପା ତ ବି ବଢ଼ିଆ ସିଝିଯାଇଛି। ଏବେ କ'ଣ କରିବା, ଆମେ ଗୋଟେ ବାଉଲରେ ପାଣି ନେଇକି ସେ କଦଳୀ ଗୁଡ଼ାକ ଟିକେ ଟିକେ ଥଣ୍ଡା କରିକି ତା ଦେହରୁ ସବୁ ଚୋପା ଗୁଡ଼ାକ ଭଲସେ ଛଡ଼େଇ ନେବା। କାରଣ ଚୋପା ଗୁଡ଼ାକ ଛଡ଼େଇ ଦେଇକି ଆମେ କଦଳୀ ଗୁଡ଼ାକ ଆଡ଼୍ କରିଦେବା ସେ ମସଲାରେ। ଦେଖନ୍ତୁ, ତଥାପି ଟିକେ ଟିକେ ତାତିଛି, ଯେହେତୁ ମୋତେ ଟିକେ ମୋ ହାତ ତାତି ଯାଉଛି। ମୁଁ କ'ଣ କରିଛି, ତଥାପି ଛଡ଼େଇକି ମସଲାରେ ସବୁ ରଖିଦେବି। ସେଇ ମସଲାରେ ଆଡ଼୍ କରିସାରିଲା ପରେ ତାକୁ କ'ଣ କରିବା, ଆମେ ଭଲସେ ଚକଟି ନେବା। ଆପଣ ହାତରେ ଚକଟନ୍ତୁ କି ମାସର ସାହାଯ୍ୟରେ ଚକଟନ୍ତୁ। ଏବେ ତାକୁ ଭଲସେ ଚକଟି ନେଇ ସାରିଲା ପରେ ସବୁ ତା ଦେହରେ ଆମର ମିକ୍ସ ହେଇଯିବ। ଆମେ କ'ଣ କରିବା, ତା ଲାଷ୍ଟକୁ ଦେଇଦେବା ଟିକେ ଧନିଆ ପତ୍ର। ଧନିଆ ପତ୍ର ଦେଇ ସାରିଲା ପରେ ଗୋଟେ ତାୱାରେ 2 ଚାମଚ ତେଲ ଦେଇକି ଆମେ କ'ଣ କରିବା, ବରା ଗୁଡ଼ାକ ତା ଦେହରେ ସବୁ ପକାଇବା। ମୋଟା କରିବାନି, ଟିକେ ପତଳା ପତଳା କରିବା। ଦେଖନ୍ତୁ, ଆମର ରେଡ଼ି ହେଇଗଲା। ମୁଁ ଏବେ ନେଇଯାଇଛି ଭାତ, ବାଡ଼ିଆ ଡାଲମା, ମଞ୍ଜା ରାଇ, କଦଳୀ ବରା ଆଉ କିଛି କାକୁଡ଼ି, ଲୁଣ ଲଙ୍କା। ଏବେ ମୋର ହେଇଗଲା ରେଡ଼ି। ଆଜି ଏତିକି ଦେଖା।